ମୁଁ ଆପଣମାନଙ୍କୁ ଆମ ଓଡ଼ିଆ ସାବାଥ ସ୍କୁଲ ପାଠରେ ସ୍ୱାଗତ କରୁଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରିୟ ବନ୍ଧୁ, ପ୍ରିୟ ଶ୍ରୋତା, ଆଜିର ପାଠ ହେଉଛି କନଫ୍ଲିକ୍ଟ ରେଜୁଲେସନ୍ସ, ଦ୍ୱନ୍ଦ୍ୱର ସମାଧାନ। ଆଜି ହେଉଛି ଗୁରୁବାର, ଡିସେମ୍ବର 11 ତାରିଖ, 2025। ଚାଲନ୍ତୁ, ଏହି ସାବାଥ ସ୍କୁଲ ପାଠ ପଢିବା ପୂର୍ବେ ଆମେ ନିଜକୁ ସମର୍ପଣ କରି ତାହାଙ୍କ ମଧୁର ନାମରେ ଆମେ ପ୍ରାର୍ଥନା କରିବା। ସ୍ୱର୍ଗତ ପିତା, ଧନ୍ୟବାଦ କରୁଅଛୁ ବର୍ତ୍ତମାନ ଯେଉଁ ସମୟ ଆମମାନଙ୍କୁ ଦେଇଅଛ ଏହି ସାବାଥ ସ୍କୁଲ ପାଠ ପଢିବା ପାଇଁ, ଯେପରିକି ଏହି ସାବାଥ ସ୍କୁଲ ପାଠ ଆମେ ବୁଝିପାରିବୁ, ସେହି ଜୀବନଦାୟକ ବାକ୍ୟ ବୁଝିପାରିବୁ। ଏଥିପାଇଁ ଏମାନଙ୍କୁ ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ପରିପୂର୍ଣ୍ଣ କର। ବିଶେଷ ଭାବରେ ପବିତ୍ର ଆତ୍ମା ଦ୍ୱାରା ଏମାନଙ୍କୁ ପରିଚାଳନା କର, ଯେପରିକି ତୁମ ସେହି ବାକ୍ୟ ଆମେ ବୁଝିପାରିବୁ। ଏହି ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଶୁଣି ଗ୍ରହଣ କର, ଆମେନ୍। ପ୍ରିୟ ବନ୍ଧୁ, ପ୍ରିୟ ଶ୍ରୋତା, ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ପାଠ ହେଉଛି କନଫ୍ଲିକ୍ଟ ରେସୋଲ୍ୟୁସନ ବା ଦ୍ୱନ୍ଦ୍ୱର ସମାଧାନ। ଗୁରୁବାର 11 ତାରିଖ ଡିସେମ୍ବର 2025। ଆଉ ଆମେ ଦେଖୁଛୁ, ଆଜିର ପାଠ ବିଶେଷ ଭାବରେ ଆଧାରିତ ହେଉଛି ଯିହୋଶୂୟ 22 ପର୍ବ ତାର 23 ଟୁ 34। ଚାଲନ୍ତୁ ଦେଖିବା। ଯେତେବେଳେ ରୁବେନ ସନ୍ତାନଗଣ ଓ ଗାଦ ସନ୍ତାନଗଣ ଓ ମନଃଶି ସନ୍ତାନଗଣର ଯାହା କହିଲେ, ତାହା ଶୁଣି ଫିନହସ୍ ଯାଜକ ଓ ତାର ସଙ୍ଗୀ ମଣ୍ଡଳୀର ଅଧିପତିମାନେ ଓ ଇସ୍ରାଏଲୀୟ ସମସ୍ତ ସହସ୍ରର ପ୍ରଧାନମାନେ ସନ୍ତୁଷ୍ଟ ହେଲେ। ପୁଣି ଇଲିୟସାରର ଯାଜକର ପୁତ୍ର ଫିନହସ୍ ରୁବେନ ସନ୍ତାନଗଣକୁ ଓ ଗାଦ ସନ୍ତାନଗଣକୁ ଓ ମନାସିତ ସନ୍ତାନଗଣକୁ କହିଲେ, ସଦାପ୍ରଭୁ ଯେ ଏମାନଙ୍କ ମଧ୍ୟରେ ଅଛନ୍ତି, ଏହା ଆମେମାନେ ଆଜି ଜାଣିଲୁ, ଯେହେତୁ ତୁମେମାନେ ସଦାପ୍ରଭୁଙ୍କ ନିକଟରେ ସତ୍ୟ ଲଙ୍ଘନ କରିନାହ। ଏବେ ତୁମମାନେ ଇସ୍ରାଏଲ ସନ୍ତାନଗଣକୁ ସଦାପ୍ରଭୁଙ୍କ ହସ୍ତରୁ ଉଦ୍ଧାର କଲ। ତହୁଁ ଇଲିୟସାର ଯାଜକର ପୁତ୍ର ଫିନହସ୍ ଓ ଅଧିପତିମାନେ ରୁବେନ ସନ୍ତାନଗଣ ଓ ଗାଦ ସନ୍ତାନଗଣ ନିକଟକୁ ଗିଲିୟଦ ଦେଶରୁ ବାହାରି କିନାନ ଦେଶକୁ ଇସ୍ରାଏଲ ସନ୍ତାନଗଣ ନିକଟକୁ ଫେରିଯାଇ ସେମାନଙ୍କୁ ସମ୍ବାଦ ଦେଲେ। ତହିଁରେ ଇସ୍ରାଏଲ ସନ୍ତାନଗଣ ସେଇ କଥା ସନ୍ତୁଷ୍ଟ ହେଲେ। ପୁଣି ଇସ୍ରାଏଲ ପୁନଗଣ ପରମେଶ୍ୱରଙ୍କ ଧନ୍ୟବାଦ କଲେ। ଆଉ ରୁବେନ ସନ୍ତାନଗଣର ଓ ଗାଦ ସନ୍ତାନଗଣର ବସିତ ଦେଶ ବିନାଶ କରିବା ପାଇଁ ସେମାନଙ୍କର ବିରୁଦ୍ଧରେ ଯୁଦ୍ଧକୁ ଯିବା କଥା ଆଉ କହିଲେ ନାହିଁ। ଏହା ଉତ୍ତାରେ ରୁବେନ ସନ୍ତାନମାନେ ଓ ଗାଦ ସନ୍ତାନମାନେ ସେହି ଦେବୀର ନାମ ଏଦ୍ ରଖିଲେ, କାରଣ ସେମାନେ କହିଲେ, ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି ଆମମାନଙ୍କ ମଧ୍ୟରେ, ଏଥିର ସାକ୍ଷୀ ଏହି। ଏହିପରି ସେମାନେ ଯେବେ ସେହି ରୁବେନ, ଗାଦ ଆଉ ମନଃଶିର ଅଧ ବଂଶର ମନ କଥା ଜାଣିଲେ, ସେତେବେଳେ ସେମାନେ ସେମାନଙ୍କର ଯୋଉ ଅଭିଯୋଗ ଥିଲା, ସେମାନଙ୍କର ଯୋଉ ଆରୋପ ଥିଲା, ସେଥିରେ ସେମାନେ ପାର ହେଇଗଲେ, ମାନେ ସେମାନେ ସନ୍ତୁଷ୍ଟ ହେଲେ। ଆଉ ଯୋଉ ଅଭିଯୋଗ ଥିଲା, ଏଇ କଥାରେ ସେମାନଙ୍କର ଦ୍ୱନ୍ଦ୍ୱ ସମାଧାନ ପାଇଲେ। ବନ୍ଧୁ, ସେହିପରି ଗୀତ ଲେଖକ ଯୋହନ ଆଉ ପିତର ଏହିପରି ଲେଖନ୍ତି। ବନ୍ଧୁ, ଗୀତ ଲେଖକ 133ରେ ଆମେ ପାଉଛୁ କି ଆରୋହଣ ଗୀତ, ଦାଉଦଙ୍କ ରଚିତ। ଦେଖ, ଭାଇମାନେ ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର! ତାହା ମସ୍ତକରେ ବହୁମୂଲ୍ୟ ତୈଳ ସ୍ୱରୂପ, ଯାହା ବାଡ଼ିରେ ଅର୍ଥାତ୍ ହାରୋଣଙ୍କ ଦାଢ଼ିରେ ବହି ତାଙ୍କ ବସ୍ତ୍ରାଞ୍ଚଳରେ ପଡ଼ିଲା। ତାହା ହର୍ମଗଣର ଶିଶିର ତୁଲ୍ୟ, ଯାହା ସିୟୋନର ପର୍ବତଗଣ ଉପରେ କ୍ଷୀର ପଡ଼େ। କାରଣ ସଦାପ୍ରଭୁ ସେଠାରେ ଆଶୀର୍ବାଦ, ହଁ, ଅନନ୍ତ ଜୀବନ ଆଜ୍ଞା କଲେ। ଯାହା ଦାଢ଼ିରେ, ମାନେ ଏଇ ଯୋଉ ଦାଢ଼ିର ଅର୍ଥ ହାରୋଣଙ୍କର ଦାଢ଼ିରେ ବହି ତାଙ୍କ ବସ୍ତ୍ରାଞ୍ଚଳରେ ପଡ଼ିଲା ବୋଲି ଆମେ ଦେଖୁଛୁ। ତାହା ହଉଛି ଦାଉଦଙ୍କର ଗୀତ, ଯାହାକି ଭାଇମାନେ ମିଳନରେ ଏକତ୍ର ବାସ ଯେବେ କରିବେ, ତାହା ଏହିପରି। ଆଉ ଯୋହନ 17:20-23 ଯଦି ଆମେ ଦେଖିବାକୁ, ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମାତ୍ର ଏମାନଙ୍କ ବାକ୍ୟ ଦ୍ୱାରା ଯେଉଁମାନେ ମୋ ଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ନିମନ୍ତେ ସୁଦ୍ଧା ପ୍ରାର୍ଥନା କରୁଅଛି ବୋଲି ଯୀଶୁ ପ୍ରଭୁ ପିତାଙ୍କ ଠାରେ ପ୍ରାର୍ଥନା କରୁଛନ୍ତି, ଯେପରି ସେମାନେ ସମସ୍ତେ ଏକ ହୁଅନ୍ତି। ହେ ପିତା, ତୁମେ ସେ ଯେ ପ୍ରକାରେ ମୋ ଠାରେ ଅଛ ଓ ମୁଁ ତୁମଠାରେ ଅଛି, ସେମାନେ ମଧ୍ୟ ସେ ପ୍ରକାରେ ଆମମାନଙ୍କ ଠାରେ ରୁହନ୍ତୁ, ଯେପରି ତୁମ୍ଭେ ମୋତେ ପ୍ରେରଣ କଲ ବୋଲି ଜଗତ ବିଶ୍ୱାସ କରେ। ଆଉ ତୁମ୍ଭେ ମୋତେ ଯେଉଁ ମହିମା ଦେଇଅଛ, ମୁଁ ସେମାନଙ୍କୁ ତାହା ଦେଇଅଛି, ଯେପରି ଆମ୍ଭେମାନେ ଯେ ପ୍ରକାରେ ଏକ, ସେମାନେ ସେ ପ୍ରକାର ଏକ ହୁଅନ୍ତି। ମୁଁ ସେମାନଙ୍କ ଠାରେ ଆଉ ତୁମ୍ଭେ ମୋ ଠାରେ ଯେପରି ସେମାନେ ସିଦ୍ଧ ହୋଇ ଏକ ହୁଅନ୍ତି, ଯେପରି ଜଗତ ବୁଝିବ ଯେ ତୁମ୍ଭେ ମୋତେ ପ୍ରେରଣ କଲ, ପୁଣି ମୋତେ ଯେ ପ୍ରକାର ପ୍ରେମ କଲ, ସେମାନଙ୍କୁ ମଧ୍ୟ ସେ ପ୍ରକାର ପ୍ରେମ କଲ ବୋଲି ଯୀଶୁ ପ୍ରଭୁ ପିତାଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ଆଉ ଦ୍ୱିତୀୟ ପିତର 3:8-9 ଦେଖୁଛୁ ବନ୍ଧୁ, କିନ୍ତୁ ହେ ପ୍ରିୟ ଭାଇମାନେ ବା ମାନେ ପ୍ରିୟ ମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହି ବିଶେଷ ବିଷୟ ତୁମମାନେ ଭୁଲି ଯାଅ ନାହିଁ। ବିଳମ୍ବ ବୋଲି ଯେପରି କେବେ କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁତ ଅଟନ୍ତି। ବନ୍ଧୁ, କେତେ ସୁନ୍ଦର ଭାବରେ ପିତର ବି କହନ୍ତି କି ଆମେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରି ଚାଲିବାକୁ ହେବ। ଆଉ ଯେବେ ଆମେ ବିଶ୍ୱାସ କରି ଚାଲିବା, ସେତେବେଳେ ପରମେଶ୍ୱର ଏ ଯୋଉ ଆମର ଯେତେ ଦ୍ୱନ୍ଦ୍ୱ ଗୁଡାକ ଅଛି, ତାହା ପାର ହେଇଯିବ। ଦେଖିବା ପ୍ରଥମ ଜିନିଷ। ପ୍ରଥମରେ ଦେଖୁଛୁ ବନ୍ଧୁ, ଯେତେବେଳେ ଜିନିଷ ଗୁଡ଼ିକ ଭୁଲ ହୁଏ କିମ୍ବା ଭୁଲ ହେଉଥିବା ପରି ମନେ ହୁଏ, ସେତେବେଳେ ଆମର ପର୍ଯ୍ୟବେକ୍ଷଣକୁ ଦମନ କରିବା ପରିବର୍ତ୍ତେ ଯୋଗାଯୋଗ କରିବା ସର୍ବୋତ୍ତମ କାମ ହେଉଛି। ଯେତେବେଳେ ସେଗୁଡ଼ିକ ବିସ୍ଫୋରଣ ହୁଏ, ସମସ୍ୟା ସୃଷ୍ଟି ହେବା ଦେଖାଯାଏ, ସେତେବେଳେ ଈଶ୍ୱରଙ୍କ ଲୋକଙ୍କ ପାଇଁ ଉଦାସୀନ ନ ରହିବା ଭଲ। ନିଶ୍ଚୟ ଭାବରେ ଯଦି ଜନଜାତି ଏକ ଯଜ୍ଞବେଦୀ ନିର୍ମାଣ କରିବାର ସେମାନଙ୍କର ଉଦ୍ଦେଶ୍ୟ ସମ୍ପର୍କରେ ଜଣାଇଥାନ୍ତେ, ତେବେ ସମଗ୍ର ପ୍ରସଙ୍ଗକୁ ଏଡ଼ାଇ ଯାଇ ପାରିଥାନ୍ତା। ଏକ। ଦୁଇ, ଯଦିଓ କେହି ସେମାନଙ୍କ ବିଚାର ବିଷୟରେ ବିଚିତ, ତଥାପି ଶୀଘ୍ର ନିଷ୍କର୍ଷରେ ପହଞ୍ଚିବେ ନାହିଁ। ପଞ୍ଚମ, ଜର୍ଦ୍ଦନ ଜନଜାତି ସେମାନଙ୍କ କାନାନର ବଞ୍ଚିଥିବା ଗୁଜବକୁ ବିଶ୍ୱାସ କରିବାକୁ ଏକ ମିଥ୍ୟା ନିଷ୍କର୍ଷ ବାହାର କରିବାକୁ ଶୀଘ୍ର ଥିଲେ ଯେ ପୂର୍ବ ଜର୍ଦ୍ଦନ ଜନଜାତି ପୂର୍ବରୁ ଧର୍ମତ୍ୟାଗ କରିଛନ୍ତି। ତିନି, ଆପଣଙ୍କ ନିର୍ଦ୍ଦିଷ୍ଟ ଉପରେ କାର୍ଯ୍ୟ କରିବା ପୂର୍ବରୁ ପ୍ରକୃତ କିମ୍ବା ଅନୁଭୂତ ସମସ୍ୟା ବିଷୟରେ କଥାବାର୍ତ୍ତା କରନ୍ତୁ। ଆଉ ଚାରିରେ ଆମେ ଦେଖୁଛୁ କି ଏକତା ହାସଲ କରିବା ପାଇଁ ବଳିଦାନ ଦେବାକୁ ପ୍ରସ୍ତୁତ ରୁହନ୍ତୁ। ପଶ୍ଚିମ ଜର୍ଦ୍ଦନ ଜନଜାତି ଅନ୍ୟ ଜନଜାତିକୁ ସମାଲୋଚନା କରିବା ପାଇଁ ସେମାନଙ୍କ ଅଂଶ ଛାଡ଼ିବାକୁ ପ୍ରସ୍ତୁତ ଥିଲେ, ଯଦି ଜର୍ଦ୍ଦନ ନଦୀର ଅନ୍ୟ ପାର୍ଶ୍ୱରେ ରହିବା ସେମାନଙ୍କର ଧର୍ମତ୍ୟାଗର କାରଣ ଥିଲା। ପାଞ୍ଚ, ଯେତେବେଳେ ଅଭିଯୁକ୍ତ ମିଥ୍ୟା କିମ୍ବା ସଠିକ ଭାବରେ ଏକ କୋମଳ ଉତ୍ତର ଦିଅନ୍ତୁ, ଯାହା କ୍ରୋଧକୁ ଦୂର କରେ। ପ୍ରତି ଆରୋପ ସହିତ ଅଭିଯୋଗର ଉତ୍ତମ ଦେବା କେବେ ବି ଶାନ୍ତି ଆଡ଼କୁ ନେଇଯିବ ନାହିଁ। ବନ୍ଧୁ, ବୁଝିବାକୁ ଚେଷ୍ଟା କରିବା ପୂର୍ବରୁ ବୁଝିବାକୁ ଚେଷ୍ଟା କରିବାକୁ ଚେଷ୍ଟା କରନ୍ତୁ ବନ୍ଧୁ। 6, ଶାନ୍ତି ପୁନଃସ୍ଥାପିତ ହେଲେ ଆନନ୍ଦ କରନ୍ତୁ ଏବଂ ପରମେଶ୍ୱରଙ୍କ ଆଶୀର୍ବାଦ କରନ୍ତୁ। ଏହା ଦେଖିବା ଆଶ୍ଚର୍ଯ୍ୟଜନକ ଯେ ମୁଖ୍ୟ ଇସ୍ରାଏଲୀୟ ମଣ୍ଡଳୀ ଯେତେବେଳେ ଆଡ଼େଇ ଗ୍ରୋଥର ପ୍ରକୃତ ପ୍ରେରଣା ବିଷୟରେ ଜାଣିଲେ, ସେମାନେ ପ୍ରକୃତ ଆନନ୍ଦ ଅନୁଭବ କଲେ। ସେମାନେ ସେମାନଙ୍କର ବିଚାର ଉପରେ ଏତେ ଗର୍ବିତ ନଥିଲେ ଯେ ସେମାନେ ଏହାକୁ କରିବାର ଭୁଲ ବୋଲି ସ୍ୱୀକାର କରିପାରିବେ ନାହିଁ। ଯଦି ପୂର୍ବ ଜନଜାତି ଧର୍ମ ତ୍ୟାଗ କରିଥାନ୍ତେ, ତେବେ ଇସ୍ରାଏଲର ଲୋକମାନେ ନିୟମର ଆବଶ୍ୟକତା ଗୁଡ଼ିକୁ ପ୍ରୟୋଗ କରିଥାନ୍ତେ। ଏକତା କେବେ ବି ସତ୍ୟକୁ ଜଳାଞ୍ଜଳି ଦେବା କିମ୍ବା ବାଇବଲର ନୀତି ଗୁଡ଼ିକୁ ପରିତ୍ୟାଗ କରିବାର ଯୁକ୍ତି ହୋଇପାରିବ ନାହିଁ ବନ୍ଧୁ। ତଥାପି ପରମେଶ୍ୱରଙ୍କ ବାକ୍ୟ ଉପରେ ଆଧାରିତ ସମାଧାନ ଏବଂ ପାଷ୍ଟୋରାଲ ସହାୟ ପାଇଁ ଚେଷ୍ଟା ବିଫଳ ହେବା ପରେ ଚର୍ଚ୍ଚ ଶୃଙ୍ଖଳା ସର୍ବଦା ଶେଷ ଏବଂ ପ୍ରଥମ ନୁହେଁ ବନ୍ଧୁ। ତାହେଲେ ଚାଲନ୍ତୁ, ବେଳେ ବେଳେ ଆମେମାନେ ମଧ୍ୟ ଏମିତି ଦ୍ୱନ୍ଦ୍ୱରେ ପଡ଼ିଯାଇଥାଉ ଆଉ ସେଇ ଦ୍ୱନ୍ଦ୍ୱ ଦ୍ୱାରା ଭୁଲ ବୁଝିଥାଉ। ଆଉ ଏହା ଭୁଲ ବୁଝିବା ପୂର୍ବେ ଆମମାନଙ୍କୁ ନିଜକୁ ଭାବିବାକୁ ପଡିବ, ଚିନ୍ତା କରିବାକୁ ପଡିବ। କଲା ପରେ ଯଦି ଏହା ଆମର ଭୁଲ ଧାରଣା ଅଛି, ତାକୁ ସମାଧାନ କରିବାକୁ ପଡିବ, ଯେପରି ଆମେ ଇସ୍ରାଏଲ ପ୍ରଜାମାନଙ୍କ ଠାରୁ ଦେଖୁଅଛୁ, ଯେପରି ପରମେଶ୍ୱର ଆମମାନଙ୍କ ପାଇଁ ପ୍ରାର୍ଥନା କଲେ ଆଉ ବି କରୁଛନ୍ତି। ତାହେଲେ ଚାଲନ୍ତୁ ବନ୍ଧୁ, ଆମ ମନରେ ହୋଇପାରେ କିଛି ଦ୍ୱନ୍ଦ୍ୱ ରହିଅଛି। ଏହି ଦ୍ୱନ୍ଦ୍ୱକୁ ପାର କରି ସେହି ପରମେଶ୍ୱରଙ୍କ ଠାରୁ ଆମେ ବିଶ୍ୱାସ କରିବା, ଯେପରିକି ଆମ ଜୀବନରେ ଯେତେ ଦ୍ୱନ୍ଦ୍ୱ ଅଛି ତା ସମାଧାନ ଆମେ ପାଇପାରିବା। ଚାଲନ୍ତୁ, ନିଜକୁ ସମର୍ପଣ କରି ତାହାଙ୍କ ମଧୁର ନାମରେ ଆମେ ପ୍ରାର୍ଥନା କରିବା। ସ୍ୱର୍ଗତ ପିତା, ଧନ୍ୟବାଦ ଜଣାଉଛୁ। ବର୍ତ୍ତମାନ ଯେଉଁ ସବାଥ ସ୍କୁଲ ପାଠ ଦ୍ୱାରା ଆମେ ଦେଖିଲୁ, ଯେଉଁ ଦ୍ୱନ୍ଦ୍ୱ ଥିଲା ସେହି ଇସ୍ରାଏଲ ପ୍ରଜାମାନଙ୍କ ମଧ୍ୟରେ, ଆଉ ଯେବେ ସେଇ ଦ୍ୱନ୍ଦ୍ୱ ଅଭିଯୋଗ ଗୁଡାକ ଭୁଲ ଦେଖାଗଲା, ଆଉ ତେବେ ସେମାନେ ଜାଣିପାରିଲେ ଆପଣା ଭୁଲ ବିଷୟରେ ଆଉ ସ୍ୱୀକାର କଲେ ଆଉ ତୁମ ସେଇ ମଧୁର ନାମରେ ସେମାନେ ପ୍ରଶଂସା କଲେ। ହୋଇପାରେ ଆମମାନଙ୍କ ଜୀବନରେ ଅନେକ ଥର ଏହିପରି ଦ୍ୱନ୍ଦ୍ୱ ପଡିଅଛୁ ଆଉ ତୁମ ସେହି ବିଚାରକୁ ଆମେ ଭୁଲ ଧ୍ୟାନରେ ଦେଖୁଅଛୁ। ଆମମାନଙ୍କ ପାପ ସବୁ ତୁମ ସେହି ବହୁମୂଲ୍ୟ ରକ୍ତରେ ପରିଷ୍କାର ରୂପେ ଧୋଇଦିଅ, ଯେପରିକି ଆମେ ତୁମ ବାକ୍ୟ ଅନୁସାରେ ଆମେ ଚାଲିପାରିବୁ। ଆମ ପାପ ସବୁ ତୁମ ସେହି ବହୁମୂଲ୍ୟ ରକ୍ତରେ ପରିଷ୍କାର ରୂପେ ଧୋଇଦିଅ। ଆଉ ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର। ଆମେନ୍।